ଅବହେଳିତ ଅବସ୍ଥାରେ ଐତିହ୍ୟ ସ୍ଥାନ, ଅବହେଳିତ ଅବସ୍ଥାରେ ରହିଛି ମହାପୁରୁଷଙ୍କ ପ୍ରତିମୂର୍ତ୍ତି। ସେହି ଭଙ୍ଗା ଦଦରା ଚାଳିଆ ତଳେ ରହିଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି। ଯେଉଁ ଗାଁରେ ଗୋପବନ୍ଧୁ ଦାସ ରହି ବନ୍ୟା ବିପନ୍ନ ଓ ଅସହାୟମାନଙ୍କୁ ସହାୟତାର ହାତ ବଢ଼ାଇଥିଲେ, ଆଜି ସେହି ଗାଁ ସହିତ ଗୋପବନ୍ଧୁଙ୍କ ରହିଥିବା ବାସସ୍ଥାନ ସମ୍ପୂର୍ଣ୍ଣ ଅବହେଳିତ।
ଅବହେଳିତ ଅବସ୍ଥାରେ ଗୋପବନ୍ଧୁଙ୍କ କର୍ମସ୍ଥଳୀ, କେବେ ମିଳିବ ପର୍ଯ୍ୟଟନସ୍ଥଳୀର ମାନ୍ୟତା? ପୁରୀ ଜିଲ୍ଲା ଗୋପ ବ୍ଲକ ଅଧୀନରେ ଥିବା ପଣ୍ଡିତ ଗୋପବନ୍ଧୁ ଦାସଙ୍କ କର୍ମସ୍ଥାନ ଭାବେ ପରିଚିତ ଡଭାର ଗ୍ରାମ ଆଜି ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ରହିଛି। ନା ଦେଖିବାକୁ କେହି ଅଛି, ନା ଶୁଣିବାକୁ। ଅନେକ ବର୍ଷ ତଳେ ଉତ୍କଳମଣି ରହିଥିବା ସେହି ଭଙ୍ଗା ଦଦରା ଚାଳିଆ ଘର ଆଜି ବି ସେହି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ସେତେବେଳେ ତାଙ୍କୁ ଆଶ୍ରୟ ଦେଇଥିବା ଡଭାର ଗାଁର ବାସିନ୍ଦା ହଟ ବରାଳ ଆଜି ନାହାନ୍ତି, କିନ୍ତୁ ତାଙ୍କ ଦାୟଦ ହିସାବରେ ତାଙ୍କ ପୁଅ ରମେଶ ବରାଳ ସେହି ଝାଟିମାଟି ଘରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ରଖି ପୂଜାର୍ଚ୍ଚନା କରୁଛନ୍ତି।
ଆଜି ମଧ୍ୟ ଆମ ଗାଁକୁ ଆମେ ଦାବି କରୁ ସରକାରଙ୍କ ନିକଟରେ, ଆମେ ଅନୁରୋଧ କରୁ ସରକାରଙ୍କୁ ବା ଡିସି ମ୍ୟାଡ଼ାମକୁ, ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଏ ଗାଁକୁ ସେମିତି ପର୍ଯ୍ୟଟନସ୍ଥଳୀ କରାଯାଉ, ଐତିହ୍ୟ ଗ୍ରାମ ବୋଲି ଘୋଷଣା କରାଯାଉ। ଗୋପବନ୍ଧୁ ଦାସଙ୍କର ମାନ୍ୟତା ଆମେ ଦେଇପାରୁନୁ, ସମ୍ମାନ ଆମେ ଦେଇପାରୁନୁ, ଯେହେତୁ ଆମେ ଆର୍ଥିକ ସଚ୍ଛଳତା ନାହିଁ। ତେଣୁ ସେ ସରକାରଙ୍କ ମାଧ୍ୟମରେ ତାଙ୍କୁ ମାନ୍ୟତା ଦିଆଯାଉ। ତାଙ୍କର ସମ୍ମାନକୁ ବଜାୟ ରଖିବା ପାଇଁ ହେଲେ ତାଙ୍କ କର୍ମସ୍ଥଳୀକି ଡେଭଲପ କରାଯାଉ ବା ବିକାଶ ଭିତ୍ତିଭୂମିରେ ବିକାଶ କରାଯାଉ।
ଆମେ ତ ଶହ ଶହ ବର୍ଷ ତଳୁ ଜାଣୁଛୁ ଯେ ଗୋପବନ୍ଧୁ ଦାସ ଏଠି ତାଙ୍କର କର୍ମପୀଠ, ଏଠିକି ଆସନ୍ତି, ଏଠି ଚାଳ ଘରେ ରହନ୍ତି, ଏଠୁ ଯୁଆଡ଼ୁ ଯେମିତି ଭିକ୍ଷା କରିକି ଆଣନ୍ତି। ଗାଁର ଅବସ୍ଥା ଦେଖିକି ସେମାନେ ସହଯୋଗ କରନ୍ତି ଗାଁକୁ ଖାଦ୍ୟପେୟ କିଛି ଲୋକଙ୍କୁ, ସେତେବେଳେ ବହୁତ ଲୋକଙ୍କୁ ସହଯୋଗ କରିଛନ୍ତି। ତାଙ୍କର ନାଁ ତ ସେମିତି ଶହ ଶହ ବର୍ଷ ତଳୁ ଅଛି। ଇଏ ଅନୁସାରେ ଆମ ଗାଁ ସେ ଅନୁସାରେ ଯାଇନାହିଁ ଏପର୍ଯ୍ୟନ୍ତ, ଗାଁର ବିକାଶ କିଛି ହେଇନାହିଁ। ଅନେକ ନେତା ମନ୍ତ୍ରୀ ଆସୁଛନ୍ତି, ଦେଖୁଛନ୍ତି, କେହି ବିକାଶ କଥା ଦିନେ ତୁଣ୍ଡରେ ଧରୁନାହାନ୍ତି।
ଗାଁର ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ଗୋପବନ୍ଧୁଙ୍କର ତିନୋଟି ପ୍ରତିମୂର୍ତ୍ତି ଥିବାବେଳେ ସ୍କୁଲରୁ ଆରମ୍ଭ କରି ପୋଷ୍ଟ ଅଫିସ ପର୍ଯ୍ୟନ୍ତ ସବୁଗୁଡ଼ିକ ଗୋପବନ୍ଧୁଙ୍କ ନାମରେ ନାମିତ। ହେଲେ ସେଗୁଡ଼ିକ ମାଟିରେ ମିଶିବାକୁ ବସିଲାଣି। ପ୍ରତିବର୍ଷ ଭଳି ଏବର୍ଷ ଗୋପବନ୍ଧୁଙ୍କ 148ତମ ଜୟନ୍ତୀ ସମାରୋହ ହୋଇଛି, କିନ୍ତୁ ଏଥିପାଇଁ ସରକାରୀ ସ୍ତରରେ କୌଣସି ସାହାଯ୍ୟ ସହଯୋଗ ମିଳୁନାହିଁ। କେବଳ ସେତିକି ନୁହଁ, ଡଭାର ଅଞ୍ଚଳକୁ ନେଇ ଉତ୍କଳମଣି ଦିନେ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ବି ସ୍ୱପ୍ନ ହୋଇ ରହିଛି। ନା ଏହି ସ୍ଥାନର ବିକାଶ ହେଇଛି, ନା ଅଞ୍ଚଳର ବିକାଶ ହୋଇପାରୁଛି। କେବଳ ଇତିହାସର ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଛି, ଡଭାର ହେଉଛି ଗୋପବନ୍ଧୁଙ୍କ କର୍ମସ୍ଥଳୀ। ଏ ସମ୍ପର୍କରେ ଗୋପ ବ୍ଲକ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ଡଭାର ଗାଁର ବିକାଶ ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ।
ତାଙ୍କ କର୍ମସ୍ଥଳୀ ଆମେ ଡଭାର ପଞ୍ଚାୟତରେ, କିନ୍ତୁ ସେ ଅନୁସାରେ କିଛି ବି କାମ ହେଇନାହିଁ। ଆଜିକା ଡେଟ୍ରେ ସରକାର ଯଦି ସମସ୍ତଙ୍କ ପାଇଁ ଗୋଟେ ପକ୍କା ଘରଟେ ବ୍ୟବସ୍ଥା କରୁଛନ୍ତି, ସେଠାର ଉନ୍ନତିକରଣ କରୁଛନ୍ତି, କିନ୍ତୁ ଦୁଃଖର ବିଷୟ ଆମେ ଏଠିକାର ଅଞ୍ଚଳର ଉପମୁଖ୍ୟମନ୍ତ୍ରୀକୁ ପାଇକି ବି ଆମେ ସେ ଜାଗାକୁ ଆମେ ଆଜି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇନାହୁଁ।
ଯେଉଁ କର୍ମଭୂମି ପାଇଁକା ଗୋପବନ୍ଧୁ ଉତ୍କଳମଣିର ପ୍ରଥମ ପାହାଚ ଚଢ଼ିଥିଲେ, ସେ କର୍ମଭୂମିକି ସରକାର ସମ୍ପୂର୍ଣ୍ଣ ଭାବରେ ଅଣଦେଖା, ବିଗତ ସରକାର ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଥିଲା ଏବଂ ବର୍ତ୍ତମାନ ସରକାର ବି ଏ କଥା ଉପରେ ସମ ପରିମାଣର ଦୃଷ୍ଟିଭଙ୍ଗୀ ରଖୁନାହିଁ। ଆମେ ଚାହୁଁଛୁ ଯେଉଁଭଳି ଭାବରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର କର୍ମଭୂମି, ଜନ୍ମଭୂମି ସୁଆଣ୍ଡ ଗ୍ରାମର ବିକାଶ କରାଗଲା, ତାର ଆର୍ଥିକ ବିକାଶ କରାଗଲା, ତାର ପର୍ଯ୍ୟଟନ ବିକାଶ କରାଗଲା ଏବଂ ସମ୍ପୂର୍ଣ୍ଣ ଭାବରେ ପାରିପାର୍ଶ୍ୱିକ ବିକାଶ କରାଗଲା, ଠିକ୍ ସେଇଭଳି ଭାବରେ ତାଙ୍କର କର୍ମଭୂମି ଡଭାରର ବିକାଶ କରାଯାଉ।
ଆମର ଏଇ ଭିତରେ ଗୋ ବ୍ଲକରେ ବହୁତ ଗୁଡ଼ିଏ ମନ୍ଦିର ଏବଂ ଅନୁଷ୍ଠାନକୁ ଟୁରିଜିମ୍ ତରଫରୁ ସହାୟତା ରାଶି ପ୍ରଦାନ କରାଯାଇଛି ଓଭରଅଲ୍ ଡେଭଲପମେଣ୍ଟ ପାଇଁ। ତେଣୁ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ ପ୍ରଶାସନ ତରଫରୁ କି ଟୁରିଜିମ୍ ଅଣ୍ଡରରେ ଏଇ ଯେଉଁ ଗୋପବନ୍ଧୁଙ୍କ କର୍ମଭୂମି ଡଭାର ଗ୍ରାମ ପଞ୍ଚାୟତ ଆସୁଛି, ତାହାର ନିଶ୍ଚିତ ଭାବରେ ଉନ୍ନତିକର କାର୍ଯ୍ୟକ୍ରମ କରାଯିବ।
ବାସ୍ତବରେ କେବେ ଏହି ଗାଁର ବିକାଶ ହେବା ସହ ଏହାକୁ ସ୍ୱତନ୍ତ୍ର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିବ, ତାହା ଦେଖିବାକୁ ବାକି ରହିଲା। କୋଣାର୍କରୁ ମିଲନ ମହାନ୍ତି, ନ୍ୟୁଜ୍ 7।